ନମସ୍କାର। ବର୍ତ୍ତମାନ ସମୟରେ ଭାରତବର୍ଷରେ ପ୍ରତିମୂର୍ତ୍ତିର ରାଜନୀତି ଜୋର ଧରିଛି। ଗତ 31 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟଠାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲା ପରେ ପ୍ରତିମୂର୍ତ୍ତିକୁ ନେଇ ବିଭିନ୍ନ ଆଲୋଚନା ଏବଂ ସରକାର ମଧ୍ୟ ପ୍ରତିମୂର୍ତ୍ତି ମାଧ୍ୟମରେ ଯେତିକି ବିଜ୍ଞାପନ ବା ଯେତିକି ପ୍ରଚାର ଆରମ୍ଭ କରିଛନ୍ତି, ସେଇଠୁ ହିଁ ଜୋର ଧରିଛି ପ୍ରତିମୂର୍ତ୍ତିର ରାଜନୀତି। ଏବଂ ସର୍ଦ୍ଦାର ପଟେଲଙ୍କୁ କେତେବେଳେ ନେହେରୁ ବିରୋଧୀ, କେତେବେଳେ କଂଗ୍ରେସ ବିରୋଧୀ, କେବଳ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ନୁହଁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ବ୍ୟକ୍ତିତ୍ୱ ଏବଂ ଇତିହାସରେ ତାଙ୍କର ସ୍ଥାନକୁ ମଧ୍ୟ ଯିଏ ଯାହା ବାଟରେ ବର୍ଣ୍ଣନା କରି ଚାଲିଛନ୍ତି। ଏବଂ ବର୍ତ୍ତମାନ ଆମେ ପ୍ରଥମେ ଆସିବା ସର୍ଦ୍ଦାର ପଟେଲଙ୍କ ପ୍ରତିମୂର୍ତ୍ତିକୁ, କାରଣ ପ୍ରତିମୂର୍ତ୍ତିର ଆଲୋଚନା ଗତ 3-4 ଦିନ ଧରି ଭାରତବର୍ଷର ସମସ୍ତ ଗଣମାଧ୍ୟମରେ ଛାଇ ହୋଇ ରହିଛି। ଏବଂ ଏହା ମଧ୍ୟ ଛାଇ ହେବାର ମୂଳ କାରଣ ହେଉଛି ଯେ ସର୍ଦ୍ଦାର ସର୍ବବୃହତ ପ୍ରତିମୂର୍ତ୍ତି ସାରା ବିଶ୍ୱରେ ବା ସାରା ବ୍ରହ୍ମାଣ୍ଡରେ 182 ମିଟର ଉଚ୍ଚତାର ପ୍ରତିମୂର୍ତ୍ତି କେଉଁଠି ନାହିଁ, ପ୍ରଥମ ଥର ପାଇଁ ଭାରତବର୍ଷରେ ହେଲା। ଯେହେତୁ ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ହେଲା, ତେଣୁ କେହି କେହି 3000 କୋଟି ଟଙ୍କାକୁ ପ୍ରଶ୍ନ କରିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ମୂଳ କଥା ହେଉଛି, ସରକାର ଯେଉଁ ତଥ୍ୟ ଦେଲେ, ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତି ତଳକୁ ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ହେଉଛି ଚାଇନାର, ବା ଚାଇନାରେ 1 ନମ୍ବର ପ୍ରତିମୂର୍ତ୍ତି ଥିଲା। ବର୍ତ୍ତମାନ ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତି ହେଲା ପରେ ଚାଇନାର ସ୍ପ୍ରିଙ୍ଗ ଟେମ୍ପୁଲ ଅଫ୍ ବୁଦ୍ଧର ଉଚ୍ଚତା ଥିଲା 128 ମିଟର ଏବଂ ଇଏ 182 ମିଟର। ଯଦି ସାମଗ୍ରିକ ଭାବରେ 3000 କୋଟି ଟଙ୍କା ଯାହା ଖର୍ଚ୍ଚ ହେଇଛି ବୋଲି ସରକାର କହୁଛନ୍ତି, ପାଖାପାଖି 3000 କୋଟି ଟଙ୍କା ଯାହା ଖର୍ଚ୍ଚ ହେଇଛି ବୋଲି କହୁଛନ୍ତି, 3000 କୋଟିରୁ କେବଳ ପ୍ରତିମୂର୍ତ୍ତି ବାବଦରେ ଖର୍ଚ୍ଚ ହେଇଛି ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତିରେ 1350 କୋଟି ଟଙ୍କା, ଏବଂ ଯାହାକୁ ମିଲିୟନରେ ହିସାବ କଲେ 180 ମିଲିୟନ। ଏବଂ ସେହି ସମୟରେ 128 ମିଟର ଯେଉଁ ପ୍ରତିମୂର୍ତ୍ତି ହେଇଛି ଚାଇନାରେ, ତା ଦେହରେ ପ୍ରତିମୂର୍ତ୍ତି ପାଇଁ ଖର୍ଚ୍ଚ ହେଇଛି 18 ମିଲିୟନ ଏବଂ ସାମଗ୍ରିକ ପ୍ରକଳ୍ପରେ ଖର୍ଚ୍ଚ ହେଇଛି 55 ମିଲିୟନ ଡଲାର। ତେବେ 182 ମିଟରର ମୂର୍ତ୍ତି ପାଇଁ 180 ମିଲିୟନ ଡଲାର ଏବଂ 128 ମିଟରର ମୂର୍ତ୍ତି ପାଇଁ 18 ମିଲିୟନ ଡଲାର, ବା ତା'ର 10 ଭାଗରୁ କମ୍। ଉଚ୍ଚତା ସେଭଳି ବିଶେଷ କମ୍ ନୁହଁ, 128 182 ଭିତରେ ଯେ 10 ଗୁଣା ଦରଦାମ କେମିତି ଫରକ ହେଲା, ଏହା ପ୍ରଶ୍ନ ଉଠିବା ସ୍ୱାଭାବିକ। ତ ବର୍ତ୍ତମାନ ସମୟରେ କେନ୍ଦ୍ରର ମୋଦି ସରକାରଙ୍କର ଯେଉଁ ଯେଉଁ ଭୂମିକା ରହିଛି ଏବଂ ବିଶେଷ କରି ରାଫାଏଲ ଡିଲ୍କୁ ନେଇ ଯେଉଁ ଭିଡ଼ା ଉଟରା ଚାଲିଛି, ତା'ର ମୂଳ କାରଣ ହେଉଛି ଯେ ସରକାର ଯେଉଁ ହିସାବ ଲୋକଙ୍କୁ ଦେଉଛନ୍ତି, ସେ ହିସାବ ଭିତରେ କେଉଁଠି ନା କେଉଁଠି ଗୋଟେ ଗେଚା ରହିଛି ବା ସେ ହିସାବ ଭିତରେ କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ରହିଛି। ତେଣୁ ସରକାରଙ୍କର ଭୂମିକାକୁ ପ୍ରଶ୍ନ କରିବାର ଅଧିକାର ମଧ୍ୟ ସମସ୍ତଙ୍କର ଅଛି, ଏ ବିଷୟରେ ବିତର୍କ ହେବାର ଆବଶ୍ୟକତା ମଧ୍ୟ ଅଛି। ତେବେ ଆଲୋଚନାର ପ୍ରଥମ କଥା ହେଉଛି, ସର୍ଦ୍ଦାରଙ୍କର 182 ମିଟର ପ୍ରତିମୂର୍ତ୍ତିରେ 1350 କୋଟି ବା 180 ମିଲିୟନ ଡଲାର ଖର୍ଚ୍ଚ ହେଉଥିବା ବେଳେ 128 ମିଟର ସ୍ପ୍ରିଙ୍ଗ ଟେମ୍ପୁଲ ବୁଦ୍ଧା ଚାଇନାରେ, ଯାହାକି 2008 ମସିହାରେ ତିଆରି ହେଇଛି, ସେମିତି ଗୁଡ଼େ ବହୁତ ଦିନ ତଳେ ତିଆରି ହେଇନି, 2008 ମସିହାରେ ତିଆରି ହେଇଛି, ତାର 10 ଭାଗରୁ କମ୍ ପଇସା ଖର୍ଚ୍ଚ ହେଇଛି। ଇଏ ହେଉଛି ପ୍ରଥମ କଥା। ତେବେ ଏ ସମୟରେ ମଧ୍ୟ ଦେଖିବାକୁ ପଡ଼ିବ ରଘୁନାଥ ମହାପାତ୍ର, ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ଯାହାଙ୍କୁ ବର୍ତ୍ତମାନ ସମୟରେ କେନ୍ଦ୍ରର ମୋଦି ସରକାର ରାଜ୍ୟସଭା ପାଇଁ ସଭ୍ୟ ଭାବରେ ମନୋନୀତ କରିଛନ୍ତି, ରାଜ୍ୟସଭାର ସଭ୍ୟ ଭାବରେ ରାଷ୍ଟ୍ରପତି ମନୋନୀତ କରିଛନ୍ତି, ଯିଏକି ପ୍ରଥମ ଓଡ଼ିଆ। ତାଙ୍କର କହିବା କଥା ହେଲା, ଆଜିକା ତାରିଖରେ ମଧ୍ୟ ଅବିକଳ କୋଣାର୍କ ତିଆରି କରାଯାଇପାରେ ଯଦି 600 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ 600 କୋଟି ଟଙ୍କାରେ ଯଦି କୋଣାର୍କଟା ତିଆରି ହୋଇପାରୁଛି, ତେବେ 3000 କୋଟି ଟଙ୍କା ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତିରେ କାହିଁକି ଖର୍ଚ୍ଚ ହେଲା, ତାହା ପ୍ରଶ୍ନବାଚୀ ହେବା ସ୍ୱାଭାବିକ ଏବଂ ତାହା ମଧ୍ୟ ପ୍ରଶ୍ନ କରାଯିବା ଉଚିତ। ଏବଂ ସେ କାମକୁ ନେଇଛି କିଏ? ସେ କାମକୁ L&T company ନେଇଛି, କିନ୍ତୁ L&T company କାମ କରିନାହିଁ। ମୁଖ୍ୟ କଳା କୌଶଳ ଆସିଛି ଚାଇନାରୁ, ମୁଖ୍ୟତଃ 200 କାରିଗର ଚାଇନାରୁ ଆସିଛନ୍ତି ତାକୁ ତିଆରି କରିବା ପାଇଁ। ଏବଂ କୁହାଗଲା, ଯେତେବେଳେ ପ୍ରଥମେ L&T contract ନେଲା ଏବଂ କଣ୍ଟ୍ରାକ୍ଟ ନେଲା ପରେ L&T ଘୋଷଣା କଲା ଯେଉଁ ସାମଗ୍ରୀ ଦରକାର ସେ ସାମଗ୍ରୀ ଭାରତବର୍ଷରେ ଉତ୍ପାଦନ ହେଉନାହିଁ, ତେଣୁ ଆମେ ଚାଇନାରୁ ଆଣିବୁ। ଚାଇନାରୁ ସାମଗ୍ରୀମାନ ଆସିଲା। ଯଦିଓ ପଦ୍ମଭୂଷଣ ରାମବୀର ସୁତାର ଏହାର ମୁଖ୍ୟ କାରିଗର ବୋଲି କୁହାଯାଉଛି, ତଥାପି ଜିଆଙ୍ଗ ଜିଟୋ କିଙ୍ଗ ନାମକ କମ୍ପାନୀ ମୁଖ୍ୟତଃ କାର୍ଯ୍ୟ କରିଛି, ମୁଖ୍ୟତଃ ସାମଗ୍ରୀମାନ ପଠାଇଛି ଏବଂ ଚାଇନାରୁ ଲୋକ ଆସି ୟାକୁ ତିଆରି କରିଛନ୍ତି। ଇଏ ଗୋଟେ ବଡ଼ ପ୍ରଶ୍ନ, ଭାରତବର୍ଷର ଗୋଟେ ବଡ଼ ପ୍ରଶ୍ନ ତିଆରି କଲା, ଯାହାକୁ ଆମେ କହୁଛେ ସବୁଠାରୁ ବଡ଼ ପ୍ରକଳ୍ପ। ସେ ପ୍ରକଳ୍ପ ତିଆରିରେ ଯେଉଁ ଉପାଦାନ ଲାଗିଲା ବା ଯେଉଁ ସାମଗ୍ରୀ ଲାଗିଲା, ଯେତେବେଳେ ଆମେ ନିଜକୁ ବିଶ୍ୱଗୁରୁ ବୋଲି କହୁଛେ, ସେ ସାମଗ୍ରୀ ଭାରତବର୍ଷରେ ଉପଲବ୍ଧ ହୋଇପାରିଲା ନାହିଁ ଏବଂ ତା'ର ମୁଖ୍ୟ କାରିଗର, ମୁଖ୍ୟ ବିନ୍ଧାଣୀମାନେ ଚାଇନାରୁ ଆମଦାନୀ ହେଲେ। ଏହା ଭାରତବର୍ଷର ଶିଳ୍ପ କଳା କାରିଗରୀ ଉପରେ ଏକ ବଡ଼ ପ୍ରଶ୍ନ ହୋଇ ନିଶ୍ଚିତ ଭାବରେ ଛିଡ଼ା ହେଇଛି। ଯଦିଓ 3000 କୋଟି ଟଙ୍କା ଭାରତବର୍ଷରେ ବର୍ତ୍ତମାନ ବଡ଼ କଥା ନୁହଁ, ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତ ଖର୍ଚ୍ଚ ହେଉ, ପ୍ରଧାନମନ୍ତ୍ରୀଙ୍କର ବିଜ୍ଞାପନରେ 5 ବର୍ଷର ଖର୍ଚ୍ଚ ହେଉ ଏବଂ ରାଫାଏଲ ବିମାନ କିଣା, ଯାହାକୁ ନେଇ ବର୍ତ୍ତମାନ ଟଣା ଓଟରା ଚାଲିଛି, 640 କୋଟି ତିନି ଗୁଣା ପଇସାରେ ସରକାର କିଣୁଛନ୍ତି, ଚେଞ୍ଜ କରାଯାଉଛି, ଘରୋଇ କମ୍ପାନୀ ରିଲାଏନ୍ସ ଡିଫେନ୍ସକୁ ଦିଆଯାଉଛି। ସେ ସମୟରେ ଏତେ ବଡ଼ ବଡ଼, ଏତେ କୋଟି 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 ଟଙ୍କାର ହିସାବ ଭିତରେ 3000 କୋଟି ଟଙ୍କାଟା ହୁଏତ ଲୋକଙ୍କୁ ଛୋଟ ଲାଗୁଥାଇପାରେ ବା ଲୋକ ବିତର୍କରେ ଯେତେବେଳେ 3000 କୋଟି ଆସିଯିବ, ଏସବୁ କଥା ପଛକୁ ରହିଯାଉଥାଇପାରେ। କିନ୍ତୁ 3000 କୋଟି ଟଙ୍କା କିଭଳି ଭାବରେ ଖର୍ଚ୍ଚ ହେଇଛି, ତାହା ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ଅଛି। ସରକାରୀ କୌଣସି କମ୍ପାନୀ, ସରକାରଙ୍କୁ ସରକାରୀ କମ୍ପାନୀ ମିଳିଲେ ନାହିଁ, L&T କମ୍ପାନୀକୁ ଠିକା ଦିଆଗଲା। ଏବଂ L&T ପ୍ରଶ୍ନ ଉଠିପାରେ, ତେବେ L&T company କ'ଣ ଅତୀତରେ ଏତେ ବଡ଼ ନିର୍ମାଣ କାର୍ଯ୍ୟ ହାତକୁ ନେଇଛି? ଉତ୍ତର ହେଉଛି ନା। ଯଦି L&T company କରିପାରିଥାନ୍ତା, ତେବେ L&T company ପୁଣି ସବ୍ ଟେଣ୍ଡର କାହିଁକି ଦେଉଥିଲା? ଇଏ ସବୁ ବଡ଼ ବଡ଼ ପ୍ରଶ୍ନ ହୋଇକି ବର୍ତ୍ତମାନ ସମୟରେ ଛିଡ଼ା ହେଇଛି। ଏବଂ କୁହାଯାଉଛି ଯେ 3000 କୋଟି ଟଙ୍କା ଅସୁଲ ହେବ ଯେତେବେଳେ ଲୋକମାନେ ସେଠିକି ବୁଲିବାକୁ ଯିବେ, ଯେତେ ଲୋକ ଯିବେ ସେଥିରେ ଯେଉଁ ପଇସା ଆଦାୟ ହେବ, ମାଗଣା ନୁହଁ, ସେଥିରେ ଯେଉଁ ପଇସା ଆଦାୟ ହେବ ସେଇ ପଇସାରେ 3000 କୋଟି ଟଙ୍କା ଭରଣା ହେବ ଏବଂ ଏହା ଏକ ବିରାଟ ପର୍ଯ୍ୟଟନ ସ୍ଥଳୀ ହେଇକି ଭାରତବର୍ଷରେ ଉଭା ହେବ। ଏଠି ଦେଖିବାକୁ ପଡ଼ିବ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରୁ ଭାରତବର୍ଷରୁ କେତେ ଆଦାୟ ହୁଏ। ତାଜମହଲ ଯାହାକୁ ଦେଖିବା ପାଇଁ ସାରା ପୃଥିବୀରୁ ସର୍ବାଧିକ ଲୋକ ଆସନ୍ତି, ସେଠୁ ବର୍ଷକୁ ଅସୁଲ ହୁଏ 25 କୋଟି ଟଙ୍କା। ତେବେ ବର୍ଷକୁ 25 କୋଟି ଟଙ୍କା ଅସୁଲ ହେଉଥିଲା ବେଳେ 3000 କୋଟି ଟଙ୍କା ଅସୁଲି ପାଇଁ କେତେ ବର୍ଷ ଲାଗିବ ବା କେତେ ଦିନ ଲାଗିବ, ତାହା ମଧ୍ୟ ବିଚାର କରିବାର ଆବଶ୍ୟକତା ଅଛି। ଦ୍ୱିତୀୟରେ, ପର୍ଯ୍ୟଟକ ସେଠିକି ଆସିବେ କାହିଁକି? ସେଠି କ'ଣ ଅଧିକା କଳା ନୈପୁଣ୍ୟ ରହିଛି ଯାହାକି ଅଲଗା କରି ଦେଖେଇବ? ସେଠି ସୂକ୍ଷ୍ମ କାରୁକାର୍ଯ୍ୟ ଅଛି, ସୂକ୍ଷ୍ମ କଳା ଅଛି, ବା ଚାଇନାର 128 ମିଟର ଉଚ୍ଚତାର ବୁଦ୍ଧ ମୂର୍ତ୍ତିଠୁ ଆଖିକି ଦେଖିବାରେ କ'ଣ ଫରକ ରହିଛି? ସେଠି ପଟେଲ ନାହାନ୍ତି, ପଟେରା ବା ଚିତ୍ର ବା ମୂର୍ତ୍ତି ଠିଆ ହେଇଛି। ତା ସହିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ କି ସମ୍ପର୍କ ରହିଛି? ତେଣୁ ସେଠିକି ଟୁରିଷ୍ଟ କାହିଁକି ଆସିବେ? ଟୁରିଷ୍ଟ ବା ପର୍ଯ୍ୟଟକ ମୁଖ୍ୟତଃ ଆସନ୍ତି ଯାହା ମୁଖ୍ୟ ସହର ପାଖାପାଖି। ଏଠୁ ତ ଅହମ୍ମଦାବାଦରୁ 4 ଘଣ୍ଟାର ବାଟ ସେ ଜାଗା, ବମ୍ବେରୁ 8 ଘଣ୍ଟାର ବାଟ। ଯଦି ବା ଟୁରିଷ୍ଟ ଆସନ୍ତି, ତେବେ ଆଗ୍ରା ଦେଖିବାକୁ ଆସୁଥିବା ଟୁରିଷ୍ଟଙ୍କ ଠାରୁ ବର୍ଷକୁ ରେଭିନ୍ୟୁ ମିଳେ 25 କୋଟି ଟଙ୍କା। ତେବେ ଏଠି 3000 କୋଟି ଟଙ୍କା କେତେ ଦିନରେ ଆଦାୟ ହେବ? କେବଳ ରାଜସ୍ୱର କଥା ନୁହଁ, ତାର ମରାମତି ବା ମେଣ୍ଟେନାନ୍ସର ଖର୍ଚ୍ଚ ମଧ୍ୟ ଅଛି। ତେଣୁ ସରକାର ଯାହା କହୁଛନ୍ତି, ଏକଥା ଆମେ କହୁନି, ଏକଥା ସରକାର କହୁଛନ୍ତି, ତାକୁ ବିଚାର କରିବାର ଦାୟିତ୍ୱ ବା ବିଚାର କରିବାର କାର୍ଯ୍ୟ ମଧ୍ୟ ଆମର। ଏବଂ କୁହାହେଉଛି ଆଖପାଖ ଲୋକଙ୍କୁ ବିରାଟ ରୋଜଗାରର କ୍ଷେତ୍ର ତିଆରି କରିବ ସେ ପ୍ରତିମୂର୍ତ୍ତି। ତେବେ ଯେତେବେଳେ ଟୁରିଷ୍ଟର କଥା ପଡ଼ିଛି, ଚାଇନାର ଯେଉଁ 10ଟି ସର୍ବବୃହତ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଠି ଯାହାକୁ ଦେଖିବାକୁ ସବୁଠାରୁ ଅଧିକା ଲୋକ ଯାଆନ୍ତି, 10ଟି ସ୍ଥଳୀ ମଧ୍ୟରେ ମଧ୍ୟ ସ୍ପ୍ରିଙ୍ଗ ଟେମ୍ପଲ୍ ଅଫ୍ ଚାଇନା ନାହିଁ। ତେବେ ଏଠି ଯେ ପର୍ଯ୍ୟଟକଙ୍କ ମୁଖ୍ୟ ତାଲିକାକୁ ଆସିଯିବ, ତାର ଗ୍ୟାରେଣ୍ଟି କିଏ ଦେବ? ଯଦି ବା ଆସିବ, ଯଦି ତାଜମହଲକୁ 25 କୋଟି ଟଙ୍କା ଆସୁଛି, ତେବେ ଏଠିକି କେତେ ଟଙ୍କା ଆସିବ, ଏହା ମଧ୍ୟ ବିଚାର୍ଯ୍ୟ। ଯେଉଁ ଆଖପାଖ ଅଞ୍ଚଳର ବିକାଶ ହେବ, ଆଖପାଖ ଅଞ୍ଚଳ ଲୋକମାନେ ରୋଜଗାର ପାଇବେ। 3000 କୋଟି ଟଙ୍କା ଖର୍ଚ୍ଚରେ ତ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ନିଆଯାଇ ପାରିଥାନ୍ତା। 3000 କୋଟି ଟଙ୍କା ଖର୍ଚ୍ଚ କରିକି ଅନ୍ୟୁନ 5000 ମାନବ ସମ୍ବଳ ତିଆରି କରାଯାଇ ପାରିଥାନ୍ତା। ତେବେ ଯେଉଁ ଆଖପାଖ ଲୋକଙ୍କ ରୋଜଗାର କଥା କୁହାହେଉଛି, ତାର ବାସ୍ତବତା ହେଉଛି କିଛି ଦିନ ତଳେ 75,000 ଆଦିବାସୀ ଲୋକ ବିରୋଧ କରିଥିଲେ ପ୍ରକଳ୍ପକୁ ଏବଂ 22ଟି ଗାଁର ସରପଞ୍ଚ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଆପଣ ଏଠି ଯେଉଁ ପ୍ରକଳ୍ପ ତିଆରି କରିଛନ୍ତି, ଏ ପ୍ରକଳ୍ପରେ ନଦୀ, ଝରଣା, ଚାଷ ଜମି ଆମକୁ ଯେଉଁ ବଞ୍ଚିବାର ଅଧିକାର ଦେଇଥିଲା, ଜଙ୍ଗଲ ଆମକୁ ଯେଉଁ ବଞ୍ଚିବାର ଅଧିକାର ଦେଇଥିଲା, ସେ ଅଧିକାର ଟିକକ ଆପଣ ଆମଠୁ ଛଡ଼େଇ ନେଇଛନ୍ତି। ଯାହା ଉପରେ ନିର୍ଭର କରି ଆମେ ପିଢ଼ି ପରେ ପିଢ଼ି ବଞ୍ଚୁଥିଲୁ, ତାକୁ ଆପଣ ଛଡ଼େଇ ନେଇଛନ୍ତି। ଏବଂ ଯେଉଁଦିନ ପ୍ରଧାନମନ୍ତ୍ରୀ ପ୍ରତିଷ୍ଠା କରୁଥିଲେ ପ୍ରତିମୂର୍ତ୍ତି, ସେମାନେ କହିଥିଲେ ଆପଣ ଆମ ଇଚ୍ଛା ବିରୁଦ୍ଧରେ ଆସିକି ଏଠି ଇନାଗୁରେସନ୍ କରୁଛନ୍ତି ବା ପ୍ରକଳ୍ପ ତିଆରି କରୁଛନ୍ତି, ସେଥିପାଇଁ ଆମ ଘରେ ଆଜି ଚୁଲି ଜଳିବ ନାହିଁ। ୟା ଥିଲା ଲୋକଙ୍କର, ସାଧାରଣ ଲୋକଙ୍କର, ଆଖପାଖ ଗାଁର ଯେଉଁ ପେରିଫେରିର ଡେଭଲପମେଣ୍ଟ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ଇଏ ହେଉଛି ସେମାନଙ୍କର ପ୍ରତିକ୍ରିୟା ଏବଂ ଏହା ହିଁ ବାସ୍ତବତା। ତେବେ ଇଏ ତ ରହିଲା ଗୋଟେ ଦିଗ। ଆଉ ଗୋଟେ ଦିଗରେ ଅପରପକ୍ଷରେ ପ୍ରଚାର ଚାଲିଛି ଯେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଗାନ୍ଧୀ ଏବଂ ନେହେରୁ ସଦାସର୍ବଦା ଅବହେଳା କରି ଆସିଥିଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ କେବେ ହେଲେ କଂଗ୍ରେସର ଅଧ୍ୟକ୍ଷ ହେବାକୁ ଚାହିଁନାହାନ୍ତି। ସର୍ଦ୍ଦାର ବଲ୍ଲଭଭାଇ ପଟେଲ କେବେ ହେଲେ ନିଜକୁ ପ୍ରଧାନମନ୍ତ୍ରୀ ଭାବରେ ଉପସ୍ଥାପିତ କରିନାହାନ୍ତି। କିଛି ଲୋକ କହୁଛନ୍ତି ଯଦି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ପ୍ରଧାନମନ୍ତ୍ରୀ ହେଇଥିଲେ କ'ଣ ହେଇଥାନ୍ତା? ଭାରତବର୍ଷର ଯେତକ ଗଡ଼ଜାତ ଥିଲା ଭାରତବର୍ଷ, ତାକୁ ମିଶ୍ରଣ କରିବାରେ ସବୁଠାରୁ ବଡ଼ ଭୂମିକା ଥିଲା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର। ସେ ଥିଲେ ଗୃହମନ୍ତ୍ରୀ ବା ଉପପ୍ରଧାନମନ୍ତ୍ରୀ ଭାରତବର୍ଷର ଏବଂ ତାଙ୍କୁ ଯେଉଁ ଦାୟିତ୍ୱ ଏବଂ ସେ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହନ କରିପାରିଥିଲେ। ତେବେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ପ୍ରଧାନମନ୍ତ୍ରୀ ହେଇଥିଲେ କ'ଣ ହେଇଥାନ୍ତେ? ଏହା ଏକ ବିଚିତ୍ର ପ୍ରଶ୍ନ, ଯେଉଁ ପ୍ରଶ୍ନ କେବେ ବି ସର୍ଦ୍ଦାରଙ୍କ ତରଫରୁ ଆସିନାହିଁ। ଯଦି ସର୍ଦ୍ଦାରଙ୍କ ତରଫରୁ ଏଭଳି ପ୍ରଶ୍ନ ଆସିଥାନ୍ତା, ତେବେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଝିଅ ମଣିବେନ ପଟେଲ, ଯିଏକି 1952 ଏବଂ 1957 ମସିହାରେ ପାର୍ଲାମେଣ୍ଟର ସଦସ୍ୟ ହୋଇଛନ୍ତି କଂଗ୍ରେସ ଦଳରୁ, କେବଳ ସେତିକି ନୁହଁ, ତାଙ୍କ ପୁଅ ଦାହିଆ ଭାଇ ବଲ୍ଲଭଭାଇ ପଟେଲ, ଯିଏକି 1957 ଏବଂ 1962 ମସିହାରେ ସାଂସଦ ହୋଇଛନ୍ତି କଂଗ୍ରେସ ଟିକଟରୁ, ଏବଂ ତାଙ୍କ ଝିଅ ମଣିବେନ ପଟେଲ, ଯିଏକି ଜଣେ ପ୍ରଭାବଶାଳୀ ରାଜନେତ୍ରୀ ଥିଲେ, ତାଙ୍କର ଇନ୍ଦିରା ଗାନ୍ଧୀଙ୍କର ଏମର୍ଜେନ୍ସିକୁ ନେଇ ବିବାଦ ହେଲା ବା ବିରୋଧାଭାସ ହେଲା, ପରବର୍ତ୍ତୀ ସମୟରେ 77 ମସିହାରେ ସେ ଜନତା ପାର୍ଟିରୁ ମଧ୍ୟ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଇଏ ହେଉଛି ବଲ୍ଲଭଭାଇ ପଟେଲଙ୍କର ପରିବାରର ରାଜନୈତିକ ଇତିହାସ। ଯଦି କଂଗ୍ରେସ ସହିତ ତାଙ୍କର ମତଭେଦ ଥିଲା ବା ନେହେରୁଙ୍କ ସହିତ ତାଙ୍କ ମତଭେଦ ଥିଲା, ତେବେ ତାଙ୍କ ପିଲାମାନେ କସ୍ମିନ କାଳେ କଂଗ୍ରେସ ସହିତ ସାମିଲ ହୋଇନଥାନ୍ତେ ବା କଂଗ୍ରେସ ସହିତ ଆଗକୁ ଯାଇନଥାନ୍ତେ। ଏଇଟା ହେଉଛି ଅସଲ ବାସ୍ତବତା। 1950 ମସିହାରେ ଯେତେବେଳେ ଭାରତବର୍ଷର ସମ୍ବିଧାନର ସ୍ୱତନ୍ତ୍ର ସ୍ଥାପନା ହେଉଛି ଏବଂ 1950 ମସିହାରୁ ବିଧିବଦ୍ଧ ଭାବରେ ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥା ଆରମ୍ଭ ହେଉଛି, 1950 ମସିହାରେ ହିଁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଦେହାନ୍ତ ହୋଇଛି। କିନ୍ତୁ ଯେଉଁ କଥାଟା କୌଣସି ଭାରତୀୟ ଜନତା ପାର୍ଟି ବା ସର୍ଦ୍ଦାରଙ୍କ ସପକ୍ଷରେ ନେହେରୁଙ୍କ ବିରୁଦ୍ଧରେ କୁତ୍ସାରଟନା କରୁଥିବା ଲୋକମାନେ କୁହନ୍ତି ନାହିଁ, ସେ ମୂଳ କଥାଟି ହେଉଛି ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ବ୍ୟାନ୍ କରିବାରେ ପ୍ରଥମ ଲୋକ ଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଏବଂ ସେମାନେ ଯେଉଁଭଳି ଭାବରେ ମିଠା ବାଣ୍ଟିଥିଲେ ମହାତ୍ମା ଗାନ୍ଧୀଙ୍କର ଦେହାନ୍ତ ପରେ, ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ଗୁଳି ମାରିବା ପରେ, ଏବଂ ନାଥୁରାମ ଗଡ଼ସେକୁ RSS ସଂଗଠନ ଦ୍ୱାରା ପ୍ରାୟୋଜିତ ଏକ ଆତଙ୍କବାଦୀ ବୋଲି ପ୍ରଥମେ ଆଖ୍ୟା ଦେଇଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଏବଂ ସେଇଦିନଠାରୁ RSSକୁ ସକ୍ରିୟ ରାଜନୀତିରୁ ବ୍ୟାନ୍ କରିଥିଲେ ବା ପ୍ରବେଶ ନିଷେଧ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସର୍ତ୍ତମୂଳକ ଭାବରେ RSSକୁ ଗ୍ରହଣ କରିଥିଲେ ବା RSS ଉପରୁ ବ୍ୟାନ୍ ହଟିଥିଲା ଏହି ସର୍ତ୍ତରେ ଯେ RSS କେବେ ବି ରାଜନୀତି କରିବ ନାହିଁ। ଆଜି ମଧ୍ୟ RSS ସିଧାସଳଖ ରାଜନୀତି କରିବାକୁ ପ୍ରବେଶ କରିପାରୁନାହିଁ ବା ରାଜନୈତିକ କ୍ଷେତ୍ରରେ ପ୍ରବେଶ କରିପାରୁନାହିଁ। ଏହା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଯୋଗୁଁ ହେଇଥିଲା, ଯେଉଁ କଥାଟି ସାଧାରଣ ଭାବରେ ଭାରତୀୟ ଜନତା ପାର୍ଟିର ଲୋକମାନେ ଗୁପ୍ତ ରଖୁଛନ୍ତି ବା ଆଲୋଚନାରୁ ଦୂରେଇ ରଖୁଛନ୍ତି। ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ସରକାର ଯଦି 3000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି କହୁଛନ୍ତି, ତେବେ 3000 କୋଟି ଟଙ୍କା କିଭଳି ଆଦାୟ ହେବ ତାର ଏକ ନକ୍ସା ମଧ୍ୟ ଆମେ ଉପସ୍ଥାପନ କଲୁ। ତେବେ ମନେ ରଖିବାକୁ ହେବ, ଭାରତବର୍ଷରେ 3600 ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସ୍ଥାନ ଅଛି ବା ପୁରାତନ ତତ୍ତ୍ୱରାଜି ଅଛି, ଯାହାକୁ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ରକ୍ଷଣାବେକ୍ଷଣ କରୁଛି। ତା ଦେହରୁ ମାତ୍ର 116ଟିରେ ଟିକଟ ଆଦାୟର ବ୍ୟବସ୍ଥା ଅଛି। ବାକି ଜାଗାରେ ବେଶୀ କମ୍ୟୁନିଟିଜ୍ ନାହିଁ ବା ଲୋକଙ୍କର ସ୍ନାନ ଶୌଚ ବା ସେଠି ପହଞ୍ଚିବା ପାଇଁ ସାଧାରଣ ସୁବିଧା ନାହିଁ। ଯଦି କିଛି ବାକି ASI project ପାଖରେ ଅର୍ଥନିବେଶ ହେଇଥାନ୍ତା, ତେବେ ନିଶ୍ଚିତ ଭାବରେ ଭାରତବର୍ଷକୁ ଅଧିକା ଟୁରିଷ୍ଟ ଆସିଥାନ୍ତେ, ଏଥିରେ କୌଣସି ସନ୍ଦେହ କରିବାର ନାହିଁ। ତେବେ 3000 କୋଟି ଟଙ୍କାକୁ ତୁଳନା କଲାବେଳେ ଆମ ପାଖରେ ସବୁଠାରୁ ବଡ଼ ଉଦାହରଣ ହେଇକି ଠିଆ ହେଇଛନ୍ତି ଶିଳ୍ପୀ ରଘୁନାଥ ମହାପାତ୍ର, ଯିଏ 600 କୋଟି ଟଙ୍କାରେ କୋଣାର୍କର ଆଉ ଏକ ବିକଳ୍ପ ତିଆରି କରିପାରିବେ ଏବଂ ଯାହାଙ୍କର ମତକୁ ସମ୍ମାନ ଦେଇ କେନ୍ଦ୍ରର ଭାରତୀୟ ଜନତା ପାର୍ଟି ତାଙ୍କୁ ରାଜ୍ୟସଭାକୁ ସାଂସଦ ଭାବରେ ସମ୍ମାନଜନକ ଭାବରେ ମନୋନୀତ କରିଛି। ତେବେ ଯେଉଁ ପ୍ରଶ୍ନ ଉଠିଲା, 3000 କୋଟି ଟଙ୍କା କାହିଁକି ଖର୍ଚ୍ଚ କରାଗଲା? ତେବେ ଯେଉଁ ନିର୍ମାଣ ସାମଗ୍ରୀ ଲାଗିଲା ତାକୁ ଉତ୍ପାଦନ କରିବା ପାଇଁ ଭାରତବର୍ଷର କାରଖାନାମାନ ଅଯୋଗ୍ୟ, ଏ ବାର୍ତ୍ତା ମଧ୍ୟ ଗଲା। ଦ୍ୱିତୀୟରେ 200 ଏକ୍ସପର୍ଟ କାରିଗର ଚାଇନାରୁ ନ ଆସିଥିଲେ ସମ୍ଭବତଃ ପ୍ରତିମୂର୍ତ୍ତି ଶେଷ ହୋଇନଥାନ୍ତା, ଏ ବାର୍ତ୍ତା ମଧ୍ୟ ଗଲା। ତେବେ ଏସବୁ ଜିନିଷ ମଧ୍ୟରେ ଠିଆ ହେଲା ଭାରତବର୍ଷର ସର୍ବୋଚ୍ଚ ପ୍ରତିମୂର୍ତ୍ତି। ସର୍ଦ୍ଦାର ପଟେଲଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ଏହା ସର୍ଦ୍ଦାର ପଟେଲଙ୍କ ଉପରେ କୌଣସି ବିତର୍କ ନୁହେଁ। ସିଧାସଳଖ ଭାବରେ 3000 କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ମୂର୍ତ୍ତି ତିଆରି କରାଯାଇଛି ତା ଉପରେ ଏହା ଏକ ଆଲୋଚନା ବା ଏକ ବିତର୍କ। ତେବେ ମୂର୍ତ୍ତି ରାଜନୀତିରୁ କେହି ଯେ ବାଦ ପଡ଼ନ୍ତି, କେହି ଯେ କମ୍, ସେ କଥା ନୁହଁ। ନବୀନ ପଟ୍ଟନାୟକ କ୍ଷମତାରେ ନଥିଲେ ଓଡ଼ିଶାରେ ଗଳିକନ୍ଦିରେ ବିଜୁବାବୁଙ୍କୁ ଠିଆ ହେଇନଥାନ୍ତେ ବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଠିଆ ହେଇନଥାନ୍ତା। ଆଜି ଯେଉଁଠି ଇନ୍ଦିରା ଗାନ୍ଧୀ ଠିଆ ହେଇଛନ୍ତି ତାହା ଦିନେ ଥିଲା ପ୍ୟାରେଡ୍ ପଡ଼ିଆ ଏବଂ ସେ ଜାଗାକୁ କରାଯାଇଥିଲା ସମସ୍ତ ରାଜନୈତିକ କାର୍ଯ୍ୟକଳାପ ସଭା ସମିତିମାନ ଅନୁଷ୍ଠିତ ହେବା ପାଇଁ ଏବଂ ତାକୁ ସେଇ ପର୍ପସ୍ରେ ବ୍ୟବହାର କରାଯାଉଥିଲା। ସେଇଥିପାଇଁ ଇନ୍ଦିରା ଗାନ୍ଧୀ ତାଙ୍କର ଶେଷ ରାଜନୈତିକ ସଭା ପ୍ୟାରେଡ୍ ପଡ଼ିଆରେ କରିଥିଲେ। କିନ୍ତୁ ଦୁଃଖଦ ବିଷୟ, ଇନ୍ଦିରା ଗାନ୍ଧୀଙ୍କର ତାପରେ ଦେହାନ୍ତ ହେଲା ଏବଂ ସର୍ଦ୍ଦାର ପଟେଲ ଏବଂ ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ, ସର୍ଦ୍ଦାର ପଟେଲଙ୍କ ଜନ୍ମ ଶତବାର୍ଷିକୀ ଏବଂ ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ ମଧ୍ୟ ଗୋଟେ ଦିନରେ ପଡ଼ିଥିଲା ଏବଂ ଦୁଃଖର ବିଷୟ ସେଠି ଇନ୍ଦିରା ଗାନ୍ଧୀଙ୍କର ଦେହାନ୍ତ ହେଲା ଏବଂ ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ ହେବା ପରେ ଆଜି ଠିଆ ହେଲା ଇନ୍ଦିରା ଗାନ୍ଧୀ ପାର୍କ। ତେବେ ଯେତେବେଳେ ପାର୍କ ଠିଆ କରାଗଲା ସେ ସମୟରେ ଗଣତାନ୍ତ୍ରିକ ଭାବରେ ଓଡ଼ିଶାର ଜନସାଧାରଣ କେଉଁଠି ନିଜର ପ୍ରତିବାଦ ତିଆରି କରିବେ ବା ପ୍ରତିବାଦର ସ୍ୱର ଉତ୍ତୋଳନ କରିବେ ସେ କଥା ସରକାର ମୁଣ୍ଡକୁ ନେଲେ ନାହିଁ। ସରକାର ଚିନ୍ତା କଲେ ଏହି ବାହାନାରେ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଟିଏ ତିଆରି କରିଦେଲେ ସାଧାରଣ ଜନତାଙ୍କୁ ନିଜର ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ କରାଯାଇପାରିବ। ଅପରପଟେ ଇନ୍ଦିରାଙ୍କୁ ଆମେ ଏତେ ଭଲ ପାଉ, ଆମେ ଇନ୍ଦିରାଙ୍କୁ ଏତେ ଭକ୍ତି କରୁ, ଏହାର ନିଦର୍ଶନ ଦେଖାଯାଇପାରିବ। ଏବଂ ଉତ୍ତରପ୍ରଦେଶରେ ପ୍ରତିମୂର୍ତ୍ତିର ରାଜନୀତି ସବୁଠାରୁ ଅଧିକା। କେତେବେଳେ ବହୁଜନ ସମାଜ ପାର୍ଟିର ହାତୀର ପ୍ରତିମୂର୍ତ୍ତି ତିଆରି କରିଛନ୍ତି ମାୟାବତୀ, କେତେବେଳେ ନିଜର ଗୁରୁ କାଂଶୀରାମଙ୍କ ପ୍ରତିମୂର୍ତ୍ତି ତିଆରି କରିଛନ୍ତି ମାୟାବତୀ, କେତେବେଳେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତିଆରି କରିଛନ୍ତି ମାୟାବତୀ, କିଛି ନହେଲେ ନିଜର ବି ପ୍ରତିମୂର୍ତ୍ତି ତିଆରି କରିଛନ୍ତି ମାୟାବତୀ। କେବଳ ଉତ୍ତରପ୍ରଦେଶ ନୁହଁ, ଓଡ଼ିଶାରେ ନୁହଁ, ଭାରତବର୍ଷର ସବୁ ସ୍ଥାନରେ ପ୍ରତିମୂର୍ତ୍ତିର ରାଜନୀତି ସବୁଠାରୁ ବଡ଼। ଏଠି ନରେନ୍ଦ୍ର ମୋଦି 3000 କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ପ୍ରତିମୂର୍ତ୍ତି କଲେ, ଏ ପ୍ରତିମୂର୍ତ୍ତି ଦେଖାଇଦେବ ଯେତେବେଳେ ପ୍ରଶ୍ନ ହେବ ଗତ 5 ବର୍ଷ ମଧ୍ୟରେ ସରକାରଙ୍କର ଆଚିଭମେଣ୍ଟ କ'ଣ, ପ୍ରତିମୂର୍ତ୍ତି ଅଛି। ଏବଂ ମୋଦି ସରକାର କହିଥିଲେ ଯାହା ଗତ 60 ବର୍ଷରେ ହେଇନଥିଲା, 60 ମାସ ମୋତେ ସମୟ ଦିଅ ମୁଁ କରି ଦେଖାଇବି। ସେ 60 ମାସ ଭିତରେ କ'ଣ କରିଛନ୍ତି? ପ୍ରତିମୂର୍ତ୍ତି ତିଆରି କରିଛନ୍ତି।
ଏଇ ପ୍ରତିମୂର୍ତ୍ତିର ବିତର୍କ ଭିତରେ, ପ୍ରତିମୂର୍ତ୍ତିର ବିତର୍କ ତଳେ ସାଧାରଣ ଲୋକର ଶିକ୍ଷା, ସାଧାରଣ ଲୋକର ସ୍ୱାସ୍ଥ୍ୟ, ସାଧାରଣ ଲୋକର ଦୈନନ୍ଦିନ ସମସ୍ୟା ଦିନକୁ ଦିନ ଧୂଳିସାତ ହେଇ ଚାଲିଛି। ଏହା ହେଉଛି ଆମମାନଙ୍କ ପାଇଁ, ସାଧାରଣ ଲୋକ ପାଇଁ ପ୍ରକୃତରେ ବିତର୍କର ବିଷୟ ଏବଂ ସବୁଠାରୁ ଚିନ୍ତାଜନକ ବିଷୟ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 100ତମ ଜୟନ୍ତୀକୁ ନେଇ ବା 100ତମ ଜନ୍ମବାର୍ଷିକୀକୁ ନେଇ ସାରା ଭାରତବର୍ଷର ରାଜନୀତି ବା ସାରା ଭାରତବର୍ଷର ଗଣମାଧ୍ୟମ ଆଲୋଚନାମାନ ସକ୍ରିୟ ଥିଲା। ଆମେ ଓଡ଼ିଆ ଲୋକ, ଖଟିବା, ଖଟିଲେ ଖାଇବା ଏବଂ ବଢ଼ିବା ପାଇଁ ଆମକୁ ଶିକ୍ଷାର ନିହାତି ଆବଶ୍ୟକତା ରହିଛି। ଶିକ୍ଷା ବୋଇଲେ ସାର୍ବଜନୀନ ଶିକ୍ଷା, ସାଧାରଣ ଶିକ୍ଷା, ସମସ୍ତଙ୍କୁ ସମାନ ପ୍ରକାର ଶିକ୍ଷା ଏବଂ ବିଜ୍ଞାନସମ୍ମତ ଶିକ୍ଷା। ଶିକ୍ଷା ଅଧିକାର ଆଇନକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ଠିକ୍ ଯେତେବେଳେ ପଟେଲଙ୍କର 100ତମ ଜୟନ୍ତୀ ଏବଂ ମୂର୍ତ୍ତି ପ୍ରତିଷ୍ଠାକୁ ନେଇ ରାଜନୀତି ଚାଲିଥିଲା, ସେତେବେଳେ ଭୁବନେଶ୍ୱରକୁ ପାଦରେ ଚାଲି ଚାଲି ଆସି ପହଞ୍ଚି ସାରିଥିଲେ ସିନାପାଲି, ସୁଦୂର ନୂଆପଡ଼ା ସିନାପାଲିରୁ 7-8 ଜଣ ଲୋକ, ଯାହାର ନେତୃତ୍ୱ ନେଇଥିଲେ ସୁରଥ ବେହେରା ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ସହିତ ଥିଲେ ତୃତୀୟ ଆଡ଼କୁଆଡ଼, କ୍ଷୀରସିନ୍ଧୁ ସଗରିଆ, ସୁଭାଷ ଘିଭେଲା, ହେମସାଗର ପୁଞ୍ଜି, ଜମ୍ବେଶ୍ୱର ନାଗ, ଜମ୍ବୁ ଛାରା ଏବଂ ଲକ୍ଷ୍ମଣ ସିଂ ଚାଲି ଚାଲି ଆସି ପହଞ୍ଚିଥିଲେ। ସେମାନଙ୍କର ଜନସଚେତନତା କରୁଥିଲେ ଏବଂ ଭୁବନେଶ୍ୱରରେ ଆସି ଭେଟିଥିଲେ, ବିରୋଧୀ ଦଳ ନେତାଙ୍କୁ ଭେଟିଥିଲେ, ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ, ଆଉ କିଛି ବିଧାୟକମାନଙ୍କୁ ଭେଟିଥିଲେ, ନେତାମାନଙ୍କୁ ଭେଟିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିନଥିଲେ। ଏ ତ ସାଧାରଣ କଥା, ଏକଥା ବୁଝାଇବାର କୌଣସି ଆବଶ୍ୟକତା ନାହିଁ। ଏବଂ ମଳିମୁଣ୍ଡିଆ ଲୋକ ସେମାନେ ଦେଖାଯାଉଛନ୍ତି ସାଧାରଣ, ତାଙ୍କ ଭିତରେ ପ୍ରତିବଦ୍ଧତା ଥିଲା ଅସାଧାରଣ। ଏତେ ବାଟ 550 କିଲୋମିଟର ବାଟ ଚାଲି ଚାଲି ଆସିଛନ୍ତି, ଯାହାକୁ ଭେଟିଛନ୍ତି, ସଚେତନ କରାଇଛନ୍ତି ଏବଂ କହିଛନ୍ତି ଶିକ୍ଷା ଅଧିକାର ଆଇନକୁ ସାର୍ବଜନୀନ କରାଯାଉ ଏବଂ ସାଧାରଣ ଭାବରେ ଜନପ୍ରତିନିଧି ଏବଂ ସରକାରୀ କର୍ମଚାରୀ, ବାବୁଙ୍କଠୁ ଚପରାଶି, ସରପଞ୍ଚଠୁ ପାର୍ଲାମେଣ୍ଟ ମେମ୍ବର ସମସ୍ତେ ନିଜର ପିଲାମାନଙ୍କୁ ଓଡ଼ିଆ ମାଧ୍ୟମ ସ୍କୁଲରେ ପାଠ ପଢ଼ାନ୍ତୁ ଏବଂ ଓଡ଼ିଆ ମାଧ୍ୟମ ସ୍କୁଲର ଅବସ୍ଥା ସୁଧୁରି ଯାଉ। ଯଦି ସରକାରୀ ଶିକ୍ଷା ବାବଦରେ ସରକାରୀ ନିଷ୍ପତ୍ତି ନେଉଥିବା ବାବୁମାନଙ୍କର ପିଲା ଓଡ଼ିଆ ସ୍କୁଲକୁ ଯିବେ, ବିଶେଷ କରି ପାଠ ପଢ଼ାଉଥିବା ସାର୍ ଦିଦିଙ୍କ ପିଲା ଯଦି ଓଡ଼ିଆ ସ୍କୁଲକୁ ଯିବେ, ତେବେ ଓଡ଼ିଆ ସ୍କୁଲର ଅବସ୍ଥା ନିଶ୍ଚିନ୍ତ ଭାବରେ ସୁଧୁରିଯିବ। ସରକାର ତ ପାଞ୍ଚ ପଞ୍ଚ ଅବଲମ୍ବନ କରିବେ, ଏହା ଇତିହାସରେ ରହିଛି। ସାମନ୍ତବାଦୀ ବ୍ୟବସ୍ଥା ବା କିଛି ସୁବିଧାବାଦୀ ଲୋକ ସଦାସର୍ବଦା ଚାହାନ୍ତି ଶିକ୍ଷାକୁ ନିଜ ହାତ ମୁଠାରେ ରଖିବା ପାଇଁ। ଅତୀତରେ ଆମେ କିଛି ଲୋକଙ୍କୁ ବଞ୍ଚିତ କରୁଥିଲେ, ଅଛୁତ କହି ବା ଅଛୁଆଁ କହିକି ଶିକ୍ଷାରୁ ବଞ୍ଚିତ କରୁଥିଲେ। ବର୍ତ୍ତମାନ ସମୟରେ ଯେଉଁମାନେ ସାମାଜିକ ଦୌଡ଼ରେ ପଛରେ ପଡ଼ିଯାଇଛନ୍ତି, ସେମାନଙ୍କୁ ଶିକ୍ଷା ବ୍ୟବସ୍ଥା, ଦୁଇ ପ୍ରକାର ଶିକ୍ଷା ବ୍ୟବସ୍ଥା ତିଆରି କରିବା ଏବଂ ଆଭିଜାତ୍ୟଙ୍କ ପାଇଁ ଗୋଟେ ପ୍ରକାର ଶିକ୍ଷା ଏବଂ ଇତର ଲୋକମାନଙ୍କ ପାଇଁ ଆଉ ଗୋଟେ ଶିକ୍ଷା, ଏଭଳି ପ୍ରକ୍ରିୟା ତିଆରି କରିବା। ରାଇଟ୍ ଟୁ ଏଜୁକେସନ୍ ନାଁକୁ ମାତ୍ର ଆଇନ ଗୋଟାଏ ତିଆରି କରିବା। ଆରେ ଯେତେବେଳେ ଶିକ୍ଷା ଏକ ମୌଳିକ ଅଧିକାର, ନାଗରିକର ଅଧିକାର, ଶିକ୍ଷା ରାଷ୍ଟ୍ରର ଦାୟିତ୍ୱ, ସେତେବେଳେ ଚାରି ପ୍ରକାର ସ୍କୁଲର ବ୍ୟବସ୍ଥା କ'ଣ? ସବୁ ପିଲା ସମାନ, ସମସ୍ତେ ଦେଶର ନାଗରିକ, ସମସ୍ତେ ପାଠ ପଢ଼ିବାର ଅଧିକାର ପାଇଛନ୍ତି। ଆଜି ଯେଉଁମାନେ ବାବୁ ହେଇ ବସିଛନ୍ତି, ଯଦି ସରକାରୀ ଶିକ୍ଷା ବ୍ୟବସ୍ଥା ନଥାନ୍ତା ତେବେ ସେମାନେ ବାବୁ ହେଇପାରିଥାନ୍ତେ କି? ଅତଏବ ଏକଥା ସଚେତନ ହେବାର ଦାୟିତ୍ୱ ସାଧାରଣ ନାଗରିକର ଏବଂ ପ୍ରତ୍ୟେକ ବୁଦ୍ଧିଜୀବୀ ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ସାମଗ୍ରିକ ଭାବରେ ଓଡ଼ିଶାର ପରିବର୍ତ୍ତନ ହେବା କଥା ଚିନ୍ତା କରନ୍ତି ଏବଂ ମାନବ ସମ୍ବଳରେ ଓଡ଼ିଶା ସବୁଠୁ ଆଗକୁ ଯିବା କଥା ଚିନ୍ତା କରନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଆହ୍ୱାନ ତିଆରି କରିଛନ୍ତି ସିନାପାଲିରୁ ଚାଲି ଚାଲି ଆସିଥିବା ସେ 7 ଜଣ ଲୋକ। ସୌଭାଗ୍ୟକୁ ଆମକୁ ସେମାନଙ୍କ ସହିତ ଭେଟଭାଟ ହେବାର ସୁଯୋଗ ମିଳିଥିଲା, ଅତି ଆନନ୍ଦର କଥା। ସେମାନେ ରାଜ୍ୟପାଳଙ୍କ ପାଖକୁ ଯାଇଥିଲେ, ରାଜ୍ୟପାଳଙ୍କ ମାଧ୍ୟମରେ ଦାବିପତ୍ର ଦେଇଥିଲେ ବା ନିଜର ଅନୁରୋଧ ପତ୍ର, ଗୁହାରି ପତ୍ର ଦେଇଥିଲେ ରାଷ୍ଟ୍ରପତିଙ୍କୁ। ରାଜ୍ୟପାଳ ଜଣେ ଅଧ୍ୟାପକ, କିନ୍ତୁ ରାଜ୍ୟପାଳଙ୍କ ପାଖେ ସମୟ ହେଲାନି। ତାଙ୍କ ସଚିବ ଆସି ତାଙ୍କଠୁ ପତ୍ର ନେଲେ ଏବଂ କହିଲେ, ମୁଁ ତ ଆସି ତୁମଠୁ ନେଲି, ରାଜ୍ୟପାଳଙ୍କ ସାଙ୍ଗେ ଦେଖା କରିବା କ'ଣ ଦରକାର? କାରଣ ରାଜ୍ୟପାଳ ଏବେ ଗୋଟେ ନିୟମ କରିଛନ୍ତି, ସେ କେଉଁ ସଭା ସମିତିକି ଯିବେ ଏବଂ କେଉଁ ଧରଣର ଲୋକଙ୍କୁ ସେ ସିଧାସଳଖ ଭେଟିବେ, ତା ଭିତରେ ସେ ଗୋଟେ କାଟେଗୋରୀ ତିଆରି କରିଦେଇଛନ୍ତି। ସମ୍ଭବତଃ ସିନାପଲ୍ଲୀରୁ ଚାଲି ଚାଲି ଆସିଥିବା ଯେଉଁମାନଙ୍କ ଗାଁକୁ ରାସ୍ତା ନାହିଁ, ଯେଉଁମାନଙ୍କ ଗାଁକୁ ଆଲୁଅ ନାହିଁ, ସାରା ଓଡ଼ିଶାର ଲୋକଙ୍କୁ, ସାରା ଓଡ଼ିଶାର ପିଲାଙ୍କୁ, ଶିକ୍ଷାରୁ ବଞ୍ଚିତ ରହୁଥିବା ପିଲାମାନଙ୍କୁ ଶିକ୍ଷା ଅଧିକାର ଭିତରେ ସାମିଲ କରିବା ଏବଂ ସାମଗ୍ରିକ ଭାବରେ ଶିକ୍ଷାର ବିକାଶ କରିବା, ଏକ ନୂତନ ଚିତ୍ର ପ୍ରଦାନ କରିବା ପାଇଁ ଯେଉଁମାନେ ସଂକଳ୍ପବଦ୍ଧ ହୋଇ ଆସିଥିଲେ, ସେମାନଙ୍କୁ ଭେଟିବା ପାଇଁ ଅଧ୍ୟାପକ ଗଣେଶୀଲାଲଜୀ ସମୟ ଦେଇପାରିଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ବେଳେ ଯାହା ହୁଏ ସେୟା ହେଲା, ସେମାନେ ଗଲେ, ଦୁଆର ମୁହଁରୁ ଫେରିକି ଆସିଲେ। କିନ୍ତୁ ସେମାନେ ଯେଉଁ ବାର୍ତ୍ତା ଦେଇଗଲେ ଆମକୁ, ସେ ବାର୍ତ୍ତାକୁ ଆସନ୍ତା ଦିନରେ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଆମମାନଙ୍କର। ଏ 3000 କୋଟି, 4000 କୋଟି, 5000 କୋଟି ଲୁଟ୍ କରୁଥିବା ବାବୁମାନେ ଏ ବିଷୟରେ ଆଦୌ ଚିନ୍ତା କରିବେ ନାହିଁ ବା ଏସବୁ କଥାରେ ଆମର ପେଟ ପୂରିବ ନାହିଁ। ଆମେ ଏକ ସୁନେଲି ଆଗାମୀ ଭବିଷ୍ୟତ ତିଆରି କରିବାକୁ ହେଲେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ପିଲାଙ୍କୁ ଶିକ୍ଷାର ଅଧିକାର ଦେବା, ସମସ୍ତଙ୍କୁ ସମାନ ପ୍ରକାର ଶିକ୍ଷା, ବିଜ୍ଞାନସମ୍ମତ ଶିକ୍ଷା, ଯାହାକୁ ରାଇଟ୍ ଟୁ ଏଜୁକେସନ୍ ବୋଲି କୁହାଯାଉଛି, ଏ ଅଧିକାରକୁ ପୂର୍ଣ୍ଣ ପ୍ରାଣରେ ପ୍ରୟୋଗ କରିବା ପାଇଁ ପ୍ରାଥମିକ ବାଟ ହେବ ଲୋକପ୍ରତିନିଧି ଏବଂ ସରକାରୀ କର୍ମଚାରୀ। ସେମାନେ ନିଶ୍ଚିତ ଭାବରେ ସେମାନଙ୍କ ପିଲାଙ୍କୁ ସରକାରୀ ବିଦ୍ୟାଳୟକୁ ପଠାଇବେ। ଯଦି ସରକାର ନିୟମ କରିପାରୁଛନ୍ତି ଦୁଇଟି ପିଲାରୁ ଅଧିକା ପିଲା ହେଲେ ଲୋକପ୍ରତିନିଧି ହେଇପାରିବନି, ସରକାର ଶିକ୍ଷକମାନଙ୍କଠୁ ବଣ୍ଡ ଦସ୍ତଖତ କରୁଛନ୍ତି ଚାକିରି କରିବା ପୂର୍ବରୁ, ତେବେ ୟା ପୂର୍ବରୁ କ'ଣ ବଣ୍ଡ କରିପାରିବେନି? ଏଥିପାଇଁ ରହିବା ଦରକାର ଆନ୍ତରିକତା ଏବଂ ଇଚ୍ଛା ଶକ୍ତି। ଯେଉଁ ବାବୁମାନେ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା କଥା ନିର୍ଣ୍ଣୟ କରୁଛନ୍ତି, ଯେଉଁଦିନ ସେ ବାବୁମାନଙ୍କର ପିଲାମାନେ ସ୍କୁଲକୁ ଯିବେ ଏବଂ ପାଠ ପଢ଼ାଉଥିବା ସାର୍ ଦିଦିଙ୍କ ପିଲାମାନେ ତାଙ୍କରି ସ୍କୁଲରେ ପାଠ ପଢ଼ିବେ, ସେଦିନ ନିଶ୍ଚିତ ଭାବରେ ଏ ଦେଶର, ଏ ଜାତିର ଭାଗ୍ୟ ପରିବର୍ତ୍ତନ ହେବ। ଏ ସମୟ ଆସିଛି। ଆଲାହାବାଦ ହାଇକୋର୍ଟ ରାୟ ଦେଇଛନ୍ତି, ଯାହା ସୁପ୍ରିମକୋର୍ଟରେ ପେଣ୍ଡିଂ ହେଇକି ପଡ଼ିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ରହିଲୁ, ନମସ୍କାର।